ମୃତ୍ୟୁ କ'ଣ ଏତେ ଭୟଙ୍କର? ମୃତ୍ୟୁ କ'ଣ ଏତେ ହୃଦୟ ବିଦାରକ? ହଁ ଦର୍ଶକ ବନ୍ଧୁ, ହଠାତ୍ ଟାଣି ନେଲା ଯମ। ସବୁଦିନ ପରି ଗାଧୋଇକି ଆସିଲେ ଆଉ ଦର୍ଶକ ବନ୍ଧୁ, ଓଦା ସରସର ଦେହରେ ଓଦା ଲୁଗାକୁ ଚିପୁଡ଼ି ଇଲେକ୍ଟ୍ରିକ୍ ତାର ଉପରେ ଶୁଖାଇ ଦେଇଥିଲେ। ଆଉ ହଠାତ୍ ମାରିଲା କରେଣ୍ଟ, ଟଳି ପଡ଼ିଲେ ବୃଦ୍ଧା ଜଣକ। ଦର୍ଶକ ବନ୍ଧୁ, ଆଖିକୁ ଭଲରେ ଦିଶୁନଥିଲା ଆଉ ଇଲେକ୍ଟ୍ରିକ୍ ତାରଟି ବହୁତ ଦିନ ହେବ ସେମିତି ବାରିପଟେ ପଡ଼ିଥିଲା। ଆଉ ଜାଣିପାରିଲେନି, ହଠାତ୍ ତାରରେ ଓଦା ଲୁଗାକୁ ପକେଇଦେଲେ। ଆଉ ହଠାତ୍ ଦର୍ଶକ ବନ୍ଧୁ, ଭୟଙ୍କର ଶବ୍ଦରେ ଟଳି ପଡ଼ିଲେ ବୃଦ୍ଧା ଜଣକ ଆଉ ଘଟଣାସ୍ଥଳରେ ଚାଲିଗଲା ଜୀବନ।
ଶାଶୁ ତ ଗାଧେଇତେ ଯାଇଥିଲା, ଗାଧେଇକି ଆସିକି ଲୁଗା ଶୁଖେଇଥିଲା। ଲୁଗା ଶୁଖେଇକି ତାର ପରିଷ୍କାର କରିକିନା କୁଆଡ଼େ ଯାଇଥିଲା, ତାପରେ ତ କରେଣ୍ଟ ହେଇଗଲା।
କେମିତି କରେଣ୍ଟ ହେଲା?
କି କିଏ ଜାଣି କେମିତି କରେଣ୍ଟ ହେଲା। ସେଇ ତାର ତ ଝାଣ୍ଟି ଆମର ବାଡ଼ କଡ଼ର ଥିଲା।
ସେ ଖୁଣ୍ଟିରୁ ତାର ପଡ଼ିଥିଲା?
ହଁ, ଖୁଣ୍ଟିରେ ତାର ପଡ଼ିଥିଲା।
ଆଚ୍ଛା, କେମିତି?
କରେଣ୍ଟ ତ ଆମର କରେଣ୍ଟ ତ କାଟି ହେଇଛି।
କେତେ ବର୍ଷ ହେଇଗଲାଣି?
3 ବର୍ଷ ହେଲା।
ଆଉ ସେମିତି କଣ ପଡ଼ିକି ଥିଲା ପୁରା ତାର?
ହଁ, ସେମିତି ପଡ଼ିକି ଥିଲା।
ଆଚ୍ଛା, ଦେଇକି ହେଉଠୁ ଶାଶୁଙ୍କୁ କୋଉଠି ତାପରେ ଆଣିଲ ତୁମେ?
ଉଦୁଡ଼ା ମେଡିକାଲ।
ମେଡିକାଲ?
ହଁ।
ମେଡିକାଲରେ କଣ ହେଲା ତାପରେ?
ତାପରେ କହିଲେ ସେମାନେ ତ, ମ୍ୟାଡ଼ାମ କହିଲେ ପୋଷ୍ଟମର୍ଟମ କରିବେ।
ହଁ ଆଜ୍ଞା, ବକେୟା ବିଦ୍ୟୁତ ବିଲ୍ ଅଧିକ ହେବାରୁ ଆଜକୁ 3 ବର୍ଷ ହେବ ବିଭାଗ ପକ୍ଷରୁ ବିଦ୍ୟୁତ ବିଚ୍ଛିନ୍ନ କରି ଦିଆଯାଇଥିଲା। 3 ବର୍ଷ ପୂର୍ବରୁ ଘରକୁ ଯାଇଥିବା ବିଦ୍ୟୁତ ତାରକୁ କାଟି ଘର ବାଡ଼ି ପରିସରରେ ପକେଇ ଦେଇଥିଲା କର୍ତ୍ତୃପକ୍ଷ। ହେଲେ ଆଜି ହଠାତ୍ ବିଦ୍ୟୁତ ତାର ନେଇଯାଇଛି ଗୋଟେ ବୃଦ୍ଧାଙ୍କ ଜୀବନ। ହଁ ଆଜ୍ଞା, ପ୍ରତିଦିନ ପରି ଗାଧୋଇ ସାରି ଆସିବା ବେଳେ ଓଦା ସରସର ଦେହ ଲାଗିଯାଇଥିଲା ତାରରେ ଆଉ ଘଟଣାସ୍ଥଳରେ ଚାଲି ଯାଇଥିଲା ବୃଦ୍ଧାଙ୍କର ଜୀବନ। ଦର୍ଶକ ବନ୍ଧୁ, ଏମିତି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା କୁଟଲିଂ ଗ୍ରାମରେ। ଗାଁର ମୁନି ବାସ୍କେ ଅପରାହ୍ନରେ ଗାଧୋଇ ସାରି ଘରକୁ ଆସିଥିଲେ। ଘର ହତାରେ ଶାଢ଼ୀ ଶୁଖାଇବା ପରେ ଅଚାନକ ଭାବେ 3 ବର୍ଷ ହେବ ପଡ଼ି ରହିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ହେଲେ ସେହି ବିଦ୍ୟୁତ ତାରରୁ ଆଘାତ ଲାଗିବା ସହିତ ସେ ସେଠାରେ ହଠାତ୍ ଟଳି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେମିତି 3 ବର୍ଷ ହେବ ବିଦ୍ୟୁତ କାଟ ହୋଇ ପଡ଼ି ରହିଥିବା ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହେଲା, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।